ଆପଣ ଦେଖୁଛନ୍ତି ବ୍ଲାକ୍ ନ୍ୟୁଜ୍। ଆଜି ବାସୁଦେବପୁର ପୌରପାଳିକାର ଜନସାଧାରଣଙ୍କର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆଜି ପୌର ଅଧିକାରୀଙ୍କୁ ସ୍ଥାନୀୟ ବିଜୁ ଜନତା ଦଳ ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରାସନ କାର୍ଡ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଜଳ ଯୋଗାଣରେ ଅନିୟମିତତା କରାଯାଉଥିବା, ପ୍ରକୃତ ହିତାଧିକାରୀଙ୍କୁ ସେବାରୁ ବଞ୍ଚିତ କରାଯାଇ ଅଯୋଗ୍ୟ ହିତାଧିକାରୀଙ୍କୁ ସେବା ପ୍ରଦାନର ତଦନ୍ତ, ପୌରପାଳିକାରେ ନୂତନ ନିଯୁକ୍ତି, ଯୋଗ୍ୟ ହିତାଧିକାରୀମାନଙ୍କୁ ରାସନ କାର୍ଡ ପ୍ରଦାନ, ଏହିଭଳି ବିଭିନ୍ନ ଦାବି ନେଇ ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଧାୟକଙ୍କ ପ୍ରତିନିଧି ଅସିତ କୁମାର ଦାସ, ବ୍ଲକ ସଭାପତି ଦୀନବନ୍ଧୁ ଦାସ, ନଗର ସଭାପତି ଶ୍ୟାମସୁନ୍ଦର ମହାନ୍ତି, ଯୁବ ସଭାପତି ମାନସ ରଞ୍ଜନ ସାହୁ, ଅପନ ଖାନ, ଶେଖ ମଞ୍ଜୁର ଅଲ୍ଲୀ, ସମ୍ବିତ ମହାନ୍ତି, ଶଶିଭୂଷଣ ବାରିକ, ଛାତ୍ର ସଭାପତି କାଳନ୍ଦୀ ସାହୁ, ଅକ୍ଷୟ ମହାନ୍ତି, ମନୋଜ ବାରିକ, ଶାରଦା ମହାନ୍ତିଙ୍କ ସହ ଅନ୍ୟ ବିଜେଡି କର୍ମୀମାନେ ଉପସ୍ଥିତ ରହିଥିଲେ।
ଯାହାକି ସାଧାରଣ ଲୋକଙ୍କ ମୌଳିକ ଅଧିକାରକୁ ଛଡ଼େଇ ନିଆଯାଇଛି। ସାଧାରଣ ବିଦ୍ୟୁତ କତିରୁ ହେଉ ବା ପାଇଖାନା କତିରୁ ହେଉ ବା ଆବାସ ଯୋଜନା କତିରୁ, ସବୁଥିରେ ଅନିୟମିତତା ହେଇଛି। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବା କଥା, ହିତାଧିକାରୀ, ପ୍ରକୃତ ହିତାଧିକାରୀ, ସେମାନେ ବାଦ ପଡ଼ିଛନ୍ତି। ମିଥ୍ୟା ଏଫିଡେଭିଟ୍ ଦେଇ କିଛି ବ୍ୟକ୍ତି ଏଠୁ ନେଇଛନ୍ତି। ତ ଆମେ ଶୁଣୁଛୁ 17 ଜଣ, 18 ଜଣଙ୍କର। ତାଙ୍କ ବିରୁଦ୍ଧରେ ତ କାର୍ଯ୍ୟାନୁଷ୍ଠାନ ହେଉନି, ତାଙ୍କୁ ତଦନ୍ତ କରାଯାଉ ନାହିଁ ଏବଂ କିଛି ଠିକାଦାର ସେମାନେ ରାଜନୈତିକ ଆକ୍ରୋଶ ରଖି ଏଠି ଟେଣ୍ଡର ପକାଉଛନ୍ତି ମ୍ୟୁନିସିପାଲିଟିରେ। 2012 ମସିହାରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରୁନାହାନ୍ତି। ତାଙ୍କ ବିରୁଦ୍ଧରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ କିମ୍ବା ତାଙ୍କର ଠିକାଦାରୀ କ୍ୟାନସଲ୍ କରାଯାଉନି, ଯାହାକି ସାଧାରଣ ଲୋକଙ୍କର ମୌଳିକ ଅଧିକାର ହାନି ହେଉଛି। ରାସ୍ତାଘାଟ, ସ୍କୁଲ କଲେଜର ଯେଉଁ ନିର୍ମାଣ ନିମନ୍ତେ ଯେଉଁ ବ୍ୟବସ୍ଥା କରାଯାଇଛି, ସେ କଲ୍ୟାଣ ମଣ୍ଡପ ହେଉ, ବସ୍ ଷ୍ଟାଣ୍ଡ ହେଉ, ସେ ରାସ୍ତା ହେଉ, ସେମାନେ ଟେଣ୍ଡର ପ୍ରକ୍ରିୟାରେ ଭାଗିଦାରୀ ହେଉଛନ୍ତି କିନ୍ତୁ କାର୍ଯ୍ୟ କରୁନାହାନ୍ତି ରାଜନୈତିକ ଆକ୍ରୋଶ ରଖି। ତାରି ବିରୁଦ୍ଧରେ ଆଜି ବିକ୍ଷୋଭ। ଏ ବିକ୍ଷୋଭ ଆଜି ବାସୁଦେବପୁର ମ୍ୟୁନିସିପାଲିଟିରେ ପହଞ୍ଚିଛି। ଆସନ୍ତା ଦିନରେ ଭବିଷ୍ୟତରେ ମଧ୍ୟ ଜିଲ୍ଲା ସ୍ତରରେ ହେଉ, ବିଧାନସଭା ସ୍ତରରେ ହେଉ, ପହଞ୍ଚାଇବାକୁ ଆମେ ଚେଷ୍ଟା କରିବୁ। ବିଜୁ ଜନତା ଦଳ ସବୁବେଳେ ଲୋକମାନଙ୍କ ସେବାରେ, ଲୋକମାନଙ୍କ ପାଇଁ, ଲୋକମାନଙ୍କ ସହ ଅଛି।
ମୁଁ ମାନସ ରଞ୍ଜନ ସାହୁ, ନଗର ବିଜୁ ଜନତା ଦଳ ସଭାପତି, ବାସୁଦେବପୁର ପୌରପାଳିକା। ଆଜିର ଏଇ ଯେଉଁ ଆମର ଦାବି ବା ପ୍ରତିବାଦ ସଭାର ଯେଉଁ ଆୟୋଜନ କରି ବାସୁଦେବପୁର ପୌରପାଳିକା ଜନସାଧାରଣ ତରଫରୁ ଯେଉଁ ବିଜୁ ଜନତା ଦଳ ଆୟୋଜନ କରାଯାଇଛି, ବାସୁଦେବପୁର ଜନସାଧାରଣଙ୍କର ମୌଳିକ ସମସ୍ୟାର ସମାଧାନ ପାଇଁ ଏ ଯେଉଁ ଆଜି ଏ ପ୍ରତିବାଦ ସଭା ବା ଆମର ଦାବି ଉପସ୍ଥାପନ ଏଠାରେ କରାଯାଉଅଛି, ଯେ କି ବହୁ ହିତାଧିକାରୀ, ଆବାସ ହିତାଧିକାରୀ ବହୁ ଦୀର୍ଘ ଦିନ ଧରି ଆପ୍ଲିକେସନ୍ ବା ଦରଖାସ୍ତ କରିଥିଲେ ମଧ୍ୟ ଏବଂ ତାଙ୍କର ଘର ଗୃହ କାର୍ଯ୍ୟ ସମ୍ପାଦନ କରିଥିଲେ ମଧ୍ୟ ବିଲ୍ ପଇଠର ଏଠି ଅବହେଳିତ କରାହେଉଛି। ଦୀର୍ଘ ଦିନ ଧରି ଆମର ଅପେକ୍ଷା କରିବାକୁ ପଡ଼ୁଛି, ବାସୁଦେବ ମ୍ୟୁନିସିପାଲିଟିକୁ ବାରମ୍ବାର ଦୌଡ଼ିବାକୁ ପଡ଼ୁଛି, ଯାହାଫଳରେ କି ଲୋକ ଏଠି ଅତିଷ୍ଠ ହୋଇସାରିଲେଣି। ଏବଂ ରାସ୍ତାଘାଟରେ ମଧ୍ୟ ଆଜି ଆଲୋକୀକରଣର ବ୍ୟବସ୍ଥା ନାହିଁ, ଯାହାଫଳରେ କି ଲୋକ ରାସ୍ତାଘାଟରେ ଦୁଃଖ ଦୁର୍ଘଟଣାର ଶିକାର ହେଉଛନ୍ତି। ଏବଂ ପାନୀୟ ଜଳ ମଧ୍ୟ, ପାନୀୟ ଜଳ ଘର ଘରକୁ ପାଇପ୍ ଯୋଗାଣର ବ୍ୟବସ୍ଥା ସରକାର ଯୋଜନା କରିଥିଲେ ମଧ୍ୟ, ପାଇପ୍ ଯୋଗାଣ ହେଇଥିଲେ ମଧ୍ୟ ପାଇପ୍ରୁ ପାଣି ବାହାରୁନାହିଁ। ସେଥିପ୍ରତି ମଧ୍ୟ ସରକାର ଦୃଷ୍ଟି ଦେବା ଦରକାର, ଜିଲ୍ଲା ପ୍ରଶାସନ ଆମର ଦୃଷ୍ଟି ଦେବା ଦରକାର। ଭତ୍ତା ହିତାଧିକାରୀ ତ 700 ଭତ୍ତା ହିତାଧିକାରୀ ଅଧିକଟି ଆବେଦନ କରିଥିଲେ ମଧ୍ୟ, ଅନଲାଇନ୍ ଦରଖାସ୍ତ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ହେଇନାହିଁ କି ଭତ୍ତାରୁ ସେମାନେ ବଞ୍ଚିତ ଅଛନ୍ତି। ରାସନ କାର୍ଡ଼ କଥା କହିବାକୁ ଗଲେ ପ୍ରତି ପରିବାରରେ ଦୁଇ ଜଣ ମାତ୍ର ଅଛନ୍ତି, ମା ପୁଅ ଅଛନ୍ତି କିମ୍ବା ସ୍ୱାମୀ ସ୍ତ୍ରୀ ଅଛନ୍ତି, କିନ୍ତୁ ପରିବାର ଅନ୍ୟ ସଦସ୍ୟଙ୍କ ନାମ ସଂଯୋଗୀକରଣ କରାଯାଇ ନାହିଁ। ସେଥିପାଇଁ ଆମେ ଆଜି ସେମାନଙ୍କ ନାମ କିଭଳି ଭାବରେ ସଂଯୋଗୀକରଣ କରାଯାଉ, ସେମାନେ ମାନେ ରାସନ କାର୍ଡ଼ରୁ ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ ଆଜି ଆମର ଦାବି ଆଜି ଏଠାରେ ଉପସ୍ଥାପନ କରାଯାଇଛି। ହୋଲ୍ଡିଂ ଟ୍ୟାକ୍ସ ଆପଣଙ୍କର ଘର କରିଥିଲେ ମଧ୍ୟ ସେମାନଙ୍କୁ ହୋଲ୍ଡିଂ ନମ୍ବର ପ୍ରଦାନ କରାଯାଉନାହିଁ କି ସରକାର ସବୁ ସୁବିଧା ସେମାନେ ବଞ୍ଚିତ ହେଉଛନ୍ତି। ତେଣୁ ବାସୁଦେବ ପୌରପାଳିକା ସେମାନଙ୍କୁ ହୋଲ୍ଡିଂ ନମ୍ବର ପ୍ରଦାନ କରାଯାଉ ଏବଂ ସେଥିପ୍ରତି ଦୃଷ୍ଟି ନିକ୍ଷେପଣ କରାଯାଉ, ଯାହାଫଳରେ କି ବାସୁଦେବପୁର ପୌରପାଳିକାର ଉନ୍ନତି, ବିକାଶ ଉନ୍ନତି ହେଇପାରିବ। ଏତିକି।
ଭଦ୍ରକ ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ report, black cat news. Black cat ନ୍ୟୁଜ୍ର ଲାଟେଷ୍ଟ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଆଣ୍ଡ୍ରଏଡ୍ ଆପ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଏବଂ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍।